ନମସ୍କାର, ଜୟ ଜଗନ୍ନାଥ। TV 999ର ସ୍ପେଶାଲ ପ୍ରୋଗ୍ରାମ ଚଢ଼ି ଚାଲରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ଦିନ ହେଲା ଆମେ ଅପେକ୍ଷା କରୁଥିଲୁ, ବହୁତ ଖୋଜିଲୁଣି, ଆମକୁ ସେ ଇଣ୍ଟରଭ୍ୟୁ ଦେଉନାହାନ୍ତି। ଜଣେ ବହୁତ ବଡ଼ ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ବହୁତ ସୁପରହିଟ୍ ଗୀତ ଅଛି, ତାଙ୍କର ବିଷୟ ଜାଣିବା, ତାଙ୍କଠାରୁ ଶୁଣିବା ଆହୁରି। ଦେଖନ୍ତୁ, ଆଜି ମାନେ ଖୋଜିକି ପାଇଯାଇଛି। ସାର୍ ଆସୁଛନ୍ତି, ଏଇଠି କାମଟା ସାରିଦେବି। ଆଉ ସାର୍ ଆଉ କାହାକୁ ଇଣ୍ଟରଭ୍ୟୁ ଦେଉନାହାନ୍ତି। ଇଏ ଆସନ୍ତୁ, ଦେଖିବା, ଆସନ୍ତୁ। Sir, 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 sir.
ହଁ, ରଖ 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 ରଖ। ହଁ, ରଖ। ଆରେ, ଫୋନ୍ ରଖ। ହଁ, ରଖ।
ସାର୍, ନମସ୍କାର।
କ'ଣ ହେଲା ବା?
ସାର୍, TV 999 ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ହେଉଛି ଚଢ଼ି ଚାଲ, ସେଥିରେ ଆପଣ ସ୍ୱାଗତ।
ହଁ। ହଁ, ସ୍ୱାଗତ ବାପା। ଏଇ ଶୁଣୁ ବାପା, ମୋର ବହୁତ ବିଜି ଅଛି ମୁଁ, ମୋତେ ଟିକେ ବି ସମୟ ନାହିଁ, ବୁଝିଲୁ ବାବା? ମୋତେ ବର୍ତ୍ତମାନ ଅଟକା ନା, ମୁଁ ମୋର ନିହାତି ମାନେ ବର୍ତ୍ତମାନ ଆଉ 10 ମିନିଟ୍ ଭିତରେ ପହଞ୍ଚିଲା ପୃଥିବୀ ପ୍ରଳୟ ହେଇଯିବ।
ନାଇଁ, ଆମେ ଜାଣିଛୁ ଆପଣ କାହାକୁ ବାଇଟ୍ସ ଦିଅନ୍ତିନି, ଇଣ୍ଟରଭ୍ୟୁ ଜମା ତ କାହାକୁ ଦିଅନ୍ତିନି।
ନାଇଁ, ବାପା, ମତେ
ସେଇଥିପାଇଁ ପା ମୁଁ ଏଇଠି ଜଗିଥିଲି। ମୁଁ ଶୁଣିଥିଲି ଆପଣ ସିଆଡ଼େ ଯାଇଛନ୍ତି, କ'ଣ ଗାଡ଼ି ଥୋଇକି କୁଆଡ଼େ ଯାଇଥିଲେ। ସେଇଥିପାଇଁ ମୁଁ ମାଡ଼ି ଆଇଲି ଆଉ ଇଣ୍ଟରଭ୍ୟୁଟା।
ବାବାରେ, ଗାଡ଼ିଟା ଥୋଇକି ଯାଇଛି। ମୁଁ ଟିକେ ଘରେ ମାନେ ଇଏଟା ଛାଡ଼ି ଦେଇଗଲି, ମନି ପର୍ସଟା। ଯାଉଛି ଘରୁ ଜଷ୍ଟ ନେଇକି ଆଇଲେ ମୁଁ ପଳେଇବି।
5 ମିନିଟ୍ ଭିତରେ ସାର୍ ଇଣ୍ଟରଭ୍ୟୁଟା ସାରିଦେବ।
5 ମିନିଟ୍ ସାରିଦେବୁ? ହଉ, ସାରିଦେବୁ ଯେ ମୁଁ କ'ଣ ଆଉ କରିବି? ହଉ ବାପା, କ'ଣ ପଚାରିବାର ଅଛି ପଚାରିଲୁ, ପଚାରିଲୁ।
ସାର୍, ଆପଣ ଯେଉଁ ସୁପର ଡୁପର ହିଟ୍ ଗୋଟେ ଗୀତ ଆପଣଙ୍କର ହଇଚଇ ସୃଷ୍ଟି କରିଛି।
କେତେ ଗୀତ ତ ହିଟ୍ କରିଛି।
ନାଇଁ, ପୁରା ହଇଚଇ, ପୁରା ମାର୍କେଟ ହଲେଇ ଦେଇଛି ତ, କୁତୁକୁତିଆ ପ୍ରେମ।
ହଁ, କୁତୁକୁତିଆ ପ୍ରେମ।
କେମିତି କ'ଣ କଲେ ତାକୁ?
ଏଇ ଶୁଣ ବାବା, ବର୍ତ୍ତମାନ ଯେଉଁ ବର୍ତ୍ତମାନ ସମୟକୁ ଉପଯୋଗ ହେଲା ଭଳିଆ ଗୀତ ଯଦି ଆମେ ମାର୍କେଟକୁ ନ ଛାଡ଼ୁଛୁ, ଦମ ରହିବ କି? ତାପରେ ମୋର ଏଇ ଯେଉଁ ବୟସ ହେଲାଣି, କେତେ ବର୍ଷର ଅଭିଜ୍ଞତା, ଯେତିକି ବର୍ଷର ଅଭିଜ୍ଞତା ମୋ ପାଖରେ ଅଛି, ତେଣୁ ମାର୍କେଟରେ ସିନା ଫୋପାଡ଼ିଲେ ମାର୍କେଟରେ ଲୋକ ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ବାବା ଏମିତି ଟାଇଟ୍ ପ୍ରୋଗ୍ରାମ। ନମସ୍କାର, ନମସ୍କାର। ଇଏ ହେଉଛି, ଶୁଣ ବାବା, ଇଏ ହେଉଛି ମୋର ଗୋଟେ ଛାତ୍ରୀ, ବୁଝିଲୁ?
ଆପଣଙ୍କ ଛାତ୍ରୀ?
ହଁ, ଛାତ୍ରୀ ମାନେ ଆଚ୍ଛା ମା, କାଲି ଯୋଉ ଟ୍ୟାକ୍ସ ଦେଇଥିଲି ସବୁ ସାରି ଦେଇଛି ତ?
ଆଜ୍ଞା।
ଭେରି ଗୁଡ୍, ଭେରି ଗୁଡ୍। ତାକ ସାମ୍ନାକୁ ଆଚ୍ଛା, ହଁ, ଆଚ୍ଛା।
ସାର୍, ଗୀତ ଶିଖିଛନ୍ତି?
ଗୀତ ଶିଖିଛି ମାନେ।
ନୂଆ ଚାନ୍ସ ଦଉଛନ୍ତି ବୋଧେ?
ନୂଆ ଚାନ୍ସ ମାନେ ଦେଖ, ଏଇ କମିଂ ସିନେମାରେ ସେ ଲିଡ୍ ରୋଲ୍ କରିବ କାମ, ଲିଡ୍ ରୋଲ୍ରେ କାମ କରିବ।
ପୁରା ମାନେ ଗାଇବେ ଲିଡ୍?
ଗାଇବ ତ ଥୟ।
ସାର୍, ଶିଖିଛନ୍ତି କିଛି?
ନାଇଁ, ଶିଖିଛି ମାନେ ମୁଁ କାଲି ଯୋଉଟା ଶିଖେଇଥିଲି ସେ ବୋଲିଦେଲି।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ କଷ୍ଟ ସହି ଯାରେ।
ଦେଖିଲେ ନା? ନାଇଁ, ଦେଖିଲେ ନା? ତେଣୁ ନାଇଁ, କଷ୍ଟ କରୁଛି, ଅଧ୍ୟବସାୟ ଅଛି।
ଆଜ୍ଞା।
କିନ୍ତୁ ବାବା, ଗୋଟେ ଘଟଣା ହେଉଛି କ'ଣ କି, ମୁଁ ଏମିତି ବ୍ୟସ୍ତ ଭିତରେ ରହୁଛି, ମାନେ ଆଉ କ'ଣ କହିବି, ମାନେ ରାତିରେ ଆଉ ଶୋଉନି ବେଳେବେଳେ ମୁଁ, ବୁଝିଲୁ ଧନ?
ପୁରୁଣା ଗୀତ ପୁରା ପିଆଇ ଦେଇଛନ୍ତି ବାଟିକି ଆଉ।
ଆଚ୍ଛା ଧନ, ଯାଉଛୁ କୁଆଡ଼େ ବର୍ତ୍ତମାନ ତୁ?
ଟିକେ ମାର୍କେଟ ଅଛି, ଯାଉ।
ମାର୍କେଟ ଯିବୁ? ଓହୋ, ଯା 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 ଯା। ହଁ ମା, ଭଗବାନ ମଙ୍ଗଳ କରି ଯା। ଶୁଣୁ, ଦୈନନ୍ଦିନ ତାଲିମ ନେଉଥିବୁ।
ଆଜ୍ଞା।
ହଁ, ତାଲିମ ଅଭାବ ହେଲେ ଏଇ ହେଉଛି ସବୁ ଗଳାର ବେପାର, ଗଳା ସାଧନର ବେପାର। ତେଣୁ ରିହର୍ସ ରଖିବୁ, ହେଲା? ଯା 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 ଯା।
ରହିଲି ସାର୍, ନମସ୍କାର।
ନମସ୍କାର।
ଦେଖନ୍ତୁ, ଆମେ ଠିକ୍ ଜାଗାରେ ପହଞ୍ଚି ଯାଇଛୁ, କାହିଁକିନା କେମିତି ସାର୍ ଶିଖାନ୍ତି ତା ବି ଆମେ ଆପଣମାନେ ଜାଣିଲେ। ଆଚ୍ଛା ସାର୍, ମୋର ଆପଣଙ୍କୁ ପ୍ରଶ୍ନ।
ହଁ, କହୁନ।
ଇଏ ଯୋଉ ଆପଣ ଯୋଉ ଗୀତ ହଁ, ନାଇଁ, ସାରିଦେବି, 5 ମିନିଟ୍ରେ ତ ସାରିଦେବି ଆଉ।
ବାବା, ଯାହା ପଚାରିବେ ତରତରିଆ। ହଁ,
ହେଲା। ଇଏ ଆପଣ ଖାଲି 2 ମିନିଟ୍ ଟାଇମ୍ ଦିଅନ୍ତୁ, 5 ମିନିଟ୍ ସାରିଦେବି।
କୁହ।
ଇଏ ମୁଁ କ'ଣ କହୁଥିଲି କି, ଆପଣ ଯୋଉ ଗୀତ କରୁଛନ୍ତି, ସେ କୋଉ ସ୍କେଲରେ କ'ଣ କେମିତି କରୁଛନ୍ତି?
ସ୍କେଲ୍ କଥା ପଚାରିଲି ବାପା, ସେ କଥା ଆଉ କ'ଣ ବାପା। ସ୍କେଲ୍ ମାନେ ଇଏ ନା ସା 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 କହିଲା ବେଳକୁ ଆଡ଼େ ଯେଉଁ ସ୍କେଲ୍ ଚାଲିଥିବ, ସେ ସ୍କେଲ୍ ବେଳେବେଳେ ଏମିତି ଭାଙ୍ଗି ଯାଉଛି ବାପା। ମୁଁ କାଠ ସ୍କେଲ୍ ବ୍ୟବହାର କରୁଥିଲି, ବୁଝିଲୁ? ବର୍ତ୍ତମାନ କାଠ ସ୍କେଲ୍ ବାରମ୍ବାର ଭାଙ୍ଗିଲା, ମୁଁ ଆଉ କାଠ ସ୍କେଲ୍ ବ୍ୟବହାର କରୁନି। ମୁଁ ବର୍ତ୍ତମାନ ଗୋଟେ ଷ୍ଟିଲ୍ର କିଣିଦେଇଛି, ଆଉ ଯେଉଁ ନନ୍ ବ୍ରେକେବୁଲ୍। ହଁ। ମାନେ ଷ୍ଟିଲ୍ର ମୁଁ ସ୍କେଲ୍ କରିଦେଇଛି, ସିଏ ଆଉ ଭାଙ୍ଗିବାର ଚାନ୍ସ ନାହିଁ, ବୁଝିଲୁ?
ଷ୍ଟିଲର ସ୍କେଲ୍ ଆପଣ ଗୀତରେ ୟୁଜ୍ କରିଦେଉଛନ୍ତି?
ହଁ, ମାନେ ପକେଇଦେ, ମାନେ ଇଞ୍ଚ ଇଞ୍ଚ ମାପରେ କାମ ଚାଲିବ ଆଉ।
ଆଉ ଲୁହା ଫୁହାର କରିଦେଲେନି?
ନା, ଷ୍ଟିଲ୍ କରିଦେଲେ କଳଙ୍କି, ଲୁହାର କଲେ କଳଙ୍କି ଲାଗିବ। ମୁଁ କ'ଣ ଏଡ଼େ ବୋକା?
ଆଜ୍ଞା, ଦେଖନ୍ତୁ ଦର୍ଶକ ବନ୍ଧୁ, ସାର୍ ଯୋଉ ଗୀତ କରୁଛନ୍ତି, ତାଙ୍କ ସିକ୍ରେଟ୍ ହେଉଛି ସେ କାଠରେ କରୁଥିଲେ ଆଗରୁ, ଏବେ ଷ୍ଟିଲରେ କରୁଛନ୍ତି। ପୁରା କଳିଙ୍ଗ ଲାଗିବନି, ଗୀତରେ ବି ଲାଗିବନି। ସାର୍, ଆ ପର କ୍ୱେଶ୍ଚନ୍ ହେଉଛି, ଆପଣ ଯୋଉ ଷ୍ଟିଲରେ ତ କରୁଛନ୍ତି ବର୍ତ୍ତମାନ ଗୀତ ଗୁଡ଼ା, ମାନେ ନୂଆ ପିଲାଙ୍କୁ ବି ଦଉଛନ୍ତି, ଯୋଉ ଆସେ ସା ଗା ବା ବା ଏ ରାଗ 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 ରାଗ।
ହଁ ବାପା। ରାଗ।
ହଁ, କୋଉ ରାଗରେ କ'ଣ କେମିତି କରନ୍ତି?
ରାଗ କଥା ପଚାରୁଛୁ ବାପା? ହେଇ ଶୁଣ ଶୁଣ ଶୁଣ, ରାଗ ଆଜ୍ଞା ବିଭିନ୍ନ ପ୍ରକାରର ଅଛି, ବିଭିନ୍ନ ପ୍ରକାରର।
ଗୋଟେ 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 କହୁନ।
ଶୁଣୁ, ଆମର ଦକ୍ଷିଣୀ ଲଙ୍କା ରାଗ। ଗୋଟେ ମାନେ ଯୋଉ ଆମର ଏଡ଼ିକି ଟିକେ ଟିକେ ହେଇଥିବ, କ'ଣ କହିଲୁ, ଏଡ଼ିକି ଟିକେ ଟିକେ ଲଙ୍କା ଥିବ।
ଗୋଲେ ଗୋଲେ।
ହଁ, ଟିକେ ଟିକେ ଯୋଉ ମାନେ ଧାନୁଆ ଲଙ୍କା।
ଧାନୁଆ ଲଙ୍କା।
ଧାନୁଆ ଲଙ୍କା।
ତା ଦେହରେ-
ଧାନୁଆ ଲଙ୍କାର ରାଗ হয়। ତାପରେ ଏବେ ଗୋଟେ ବାହାରିଛି ଡାମ୍ଫୁଣ ମାର୍କା ଲଙ୍କା।
ଡାମ୍ଫୁଣ ମାର୍କା ଲଙ୍କା, ତା ଦେହରେ ବି ରାଗ।
ରାଗ ମାନେ ତମେ ଟିକେ ତ ପାଟିରେ ନଗେଇ ଦେଇଛୁ, ଖାଲି ହଉଥିବ ଆଉ।
ହଁ, ଭାଲା ତ ଭାଲା ତ ଫ୍ଲୋ ବାହାରିଲା ଆଉ।
ସେଇ ଯୋଉ ଯେତେବେଳେ ସା ଧରିଥିବୁ, ସା, ଏଇ ଯୋଉ ତାନ ଗୁଡ଼ାକ, ଏଗୁଡ଼ା ମିଳିବା ଭାରି କଷ୍ଟ। ତେଣୁ ଆଜିକାଲି ଖୁବ୍ କ୍ୱଚିତ ପିଲାଙ୍କ ହଁ।
ମାନେ ଏଇ ଯୋଉ ରେଟ୍ରେ ବାହାର କରୁଛନ୍ତି ସାର୍, ମାନେ ଯୋଉ ଆପଣ ରାଗ ଯୋଉ କହିଲେ, ବିଭିନ୍ନ ପ୍ରକାର ରାଗରେ, ଏ ସେ ଡାମ୍ଫୁଣ, ଦକ୍ଷିଣୀ, ଏ ଯୋଉ ଇଏ ସବୁ ମିଶେଇ, ଏସବୁ ମିଶେଇ ମିଶେଇ ଖାଇଦେଲା ପରେ ବାହାରେ।
ହଁ। ଯୋଉ ଡାମ୍ଫୁଣ ମାର୍କା ରାଗଟା? ନାଇଁ ନାଇଁ ନାଇଁ।
ଆଉ?
ବିଭିନ୍ନ ରାଗର ବିଭିନ୍ନ ତାଳ ଅଛି।
ତାଳ।
କିନ୍ତୁ ହଁ, ତାଳ ମାନେ ଏଥିରେ ମାନେ ତା ଧେରକେଟ ଧେରକେଟ ତା ତା ଦିନ ଧିନା, ଏଇ ଯୋଉ ସବୁ ଶବ୍ଦ ଅଛି, ତାକୁ ସବୁ ବିନିଯୋଗ କରି କରିବୁ ନା ଆଉ।
ଓ, ସେଇ ତାଳ। ମୁଁ ଭାବିଲି ତାଳ ଗଛ ସାର୍।
ନାଇଁ ନାଇଁ, ତାଳ ଅଛି, ତାଳ ଗଛ ବି ଅଛି, ତାଳ ଗଛ ଅଛି ଯେ, କିନ୍ତୁ ଘଟଣାଟା ହେଉଛି କ'ଣ ବାପା, ମୁଁ ବର୍ତ୍ତମାନ ଏମିତି ବ୍ୟସ୍ତ ଭିତରେ ଅଛି, ତୁ ମୋତେ ଏମିତି ଅନ୍ଥେଡ଼ିଆ ଯେଉଁ ପ୍ରଶ୍ନ ଗୁଡ଼ା ପଚାରୁଛୁ, ମୋ ଦେହ ଖାଲି କାଲବଲ ହେଇଯାଉଛି। ସାଡ଼େ ଗାଡ଼ିଟା ଥୋଇ ଦିଆହେଇଛି, ଚାବି ପକେଇନି। ସାଡ଼େ ମନି ପର୍ସଟା ଆଣିଲେ ମୁଁ ଯିବି, ସାଡ଼େ ବଇଥିବେ 15ଟା ଛୁଆ। ତେଣୁ ମୋ ବାପାଟା ପରା ତୁ କେତେବେଳେ ଗୋଟେ ଦେଖେ।
ନାଇଁ, ଆପଣଙ୍କର ବିରୁଦ୍ଧରେ ବହୁତ କମ୍ପ୍ଲେନ୍ ସାର୍ ବି ଆସୁଛି।
ମୋ ବିରୁଦ୍ଧରେ?
ହଁ।
କିଏ କମ୍ପ୍ଲେନ୍ କରିଛି?
ଆପଣ ସାର୍ କହୁଛନ୍ତି ଯେ ପଇସା ନେଇକି ସୁଯୋଗ ଦେବେ ନୂଆ ପିଲାଙ୍କୁ। ଆପଣ ପଇସା ନେଇଛନ୍ତି, ସୁଯୋଗ ଦେଇନାହାନ୍ତି।
ମୁଁ?
ହଁ।
ମୁଁ ସୁଯୋଗ ଦେଇନି?
ନା, କମ୍ପ୍ଲେନ୍ ଅଛି ଆଜ୍ଞା।
ଏ ବାବା ଶୁଣୁ, ମତେ ମୋ ମୁଣ୍ଡକୁ ସକାଳୁ ଗରମ କରନା, କାହିଁକିନା ମୁଁ ଗୋଟେ ବିରାଟ ବଡ଼ ରେସ୍ରେ ଅଛି।
ସାର୍, କମ୍ପ୍ଲେନ୍ ଯିଏ ଦେଇଛନ୍ତି ସେ ଲୋକ ଆମ ପାଖରେ ଅଛନ୍ତି ଆଜ୍ଞା।
ତମ ପାଖରେ କମ୍ପ୍ଲେନ୍ ଦେବା ଲୋକ ବି ଅଛନ୍ତି?
ଡାକିବି।
ଆଇଲୁ ବାପା, ଆ, ଶୀଘ୍ର।
ଚାଲନ୍ତୁ, ଚାଲନ୍ତୁ, ମୁଁ ଦେଖେଇଦେବି।
ନାଇଁ, ନାଇଁ, ଚାଲ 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 ଚାଲ।
ହଁ, ଏଇଠି ତ, ଏଇଠି।
ଏଇ ଘର?
ଆଜ୍ଞା। ହଁ, ଡାକୁଛି ଡାକୁଛି। ଇଏ ପୂଜା ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ, ଇଏ ସାର୍ ଆସିଲେଣି। ଆପଣ ଯୋଉ କମ୍ପ୍ଲେନ୍ ଦେଇଥିଲେ ସାର୍, ଏ ସାର୍ ଇଏ ଦେଇଥିଲେ।
ସାର୍ ନମସ୍କାର।
ନମସ୍କାର। ତୁ ମୋ ନାଁରେ ଆଙ୍କୁ କମ୍ପ୍ଲେନ୍ ଦେଇଥିଲୁ?
ହଁ, ଦେଇଥିଲି।
କ'ଣ ମାନେ ମୁଁ ତୋଠୁ ପଇସା ନେଇଛି, ଗୀତ ବୋଲିବାକୁ ଚାନ୍ସ ଦେଇ?
ନା, ଦେଇନାହାନ୍ତି ମୁଁ।
କେତେ ପଇସା ନେଇଛନ୍ତି?
4 ଟଙ୍କା 25 ପଇସା ନେଇଥିଲି।
4 ଟଙ୍କା 25 ପଇସା ମୁଁ ତୋଠୁ ନେଇଛି?
ଦେଖନ୍ତୁ ଦର୍ଶକ ବନ୍ଧୁ, 4 ଟଙ୍କା 25 ପଇସା ସାର୍ ନେଇଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। କଥା ଦେଇଥିଲେ, କଥା ରଖିନାହାନ୍ତି।
ବାବା ଟିକେ ରୁହ ରୁହ। ଆଚ୍ଛା ପୂଜା, ମୁଁ ତୋଠୁ କୋଉ ଦିନ ପଇସା ନେଲି? ନାଇଁ ନାଇଁ, ମୁଁ ତୋଠୁ କୋଉ ଦିନ ପଇସା ନେଲି? ପଇସା ମୁଁ ତୋଠୁ ନେଇଛି? ଏମିତି କ'ଣ ମିଛ କଥା ନେଇକି ଚ୍ୟାନେଲରେ ଗୋଟେ ଦେଇଛୁ କ'ଣ କମ୍ପ୍ଲେନ୍? ଏଇ।
ହଁ ମ୍ୟାଡ଼ାମ, ମିଛ କହିଲେ ନା ସତ କହିଲେ?
ମିଛ କଥା କହିଲେ। ସେଦିନ ଯୋଉ ପାନ ଖାଇବାକୁ କହିଥିଲେ, ମନେ ଅଛି?
ରେଗୁଲାର ତୋତେ ପାନ ପାଇଁ ପଠାଏ, ପାନ ପାଇଁ ପଇସା ଦେଇଥିଲି।
ସେଇ ପଇସା, ସେଇ ଯୋଉ ପାନ ଦଲା ପଇସା ଯୋଉ ଦେଇଥିଲେ ମତେ ଆଣିବା ପାଇଁ ପାନ।
ପାନ ପାଇଁ ପଇସା ଦେଇଥିଲି? ମୁଁ ତ ପାନ ପାଇଁ ପଇସା ଦେଇଥିଲି ବା।
ଆଉ କେତେ ଟଙ୍କା ରହିଲା ସେଇଟା ଭାବୁନାହାନ୍ତି?
ଓହୋ, ହଁ।
ଆପଣ ଦେଇନାହାନ୍ତି ତ?
ନାଇଁ, ନାଇଁ।
ତାହେଲେ ମ୍ୟାଡ଼ାମ ସତ କହୁଛନ୍ତି, ଆପଣ ମିଛ କହୁଛନ୍ତି?
କାଇଁ
ନାଇଁ ନାଇଁ, ମୁଁ ମିଛ କହୁନି।
ଆଉ?
ଟିକେ ଶୁଣ ଶୁଣ ବାବା, ତମେ ଶୁଣ ଶୁଣ। ସିଏ କ'ଣ କି ପାନ ପାଇଁ ପଠେଇଲି, ପଇସା ଦେବା କଥା, ସେ ପଇସା ଛାଡ଼ି ଦେଇକି ପଳେଇଲା। ଶୁଣନ୍ତୁ, ବାଇ ଦ ବାଇ, ସେଇ ସଙ୍ଗୀତ ଶିକ୍ଷା ମାଧ୍ୟମରେ ମୋର କାମ ସରିଗଲା, ମୁଁ ମୋର ପଳେଇଲି। ସେ 4 ଟଙ୍କା 75 ପଇସାର ପାନ ଆଣିଥିଲା। ସେଇ ପଇସାଟା ମୋତେ କ'ଣ ଦେଇଛି ବୋଲି ତୁ ମୋତେ ପଇସା ଦେଇଥିଲୁ କି? ପଇସା ତ ଦେଇନୁ। ଇଏ ପାନ ଆଣି ଦେଇଥିଲୁ, ମୁଁ ପାନୁଆ ଲୋକ, ପାନ ଖାଇଲି। ତୁ ମୋ ପାଖରେ ଗୀତ ଗୀତ ଶିଖିଲୁଣି। ହଉ ହେଲା, ଶୁଣ ବାବା, ମୁଁ ତୁମକୁ ଅନୁରୋଧ କରି କହୁଛି, ତମର ଏଇ ଯେଉଁ ଚ୍ୟାନେଲ୍ ନା 999।
ସାର୍ ସାର୍ ସାର୍, ଗୋଟେ ମିନିଟ୍। ମ୍ୟାଡ଼ାମ, ପଇସା ଆପଣ ଦେଇନାହାନ୍ତି, ପାନ ଦେଇଛନ୍ତି?
ହଁ, ପାନ ଦେଇଛି।
ପାନ ତ ଦେଇଛନ୍ତି ସାର୍, ଆପଣ ତାଙ୍କ ପାନ ଫେରେଇ ଦେଲେନି?
ନାଇଁ ନାଇଁ, ପାନ ଦେଇଥିଲୁ। ମୁଁ ତୋତେ କ'ଣ ତୋତେ ଜବାବ ଦେଇଥିଲି ଯେ ମୁଁ ତୋତେ ଗୀତ ବୁଲିବା ପାଇଁ ଚାନ୍ସ ଦେବି?
ଆଜ୍ଞା ଆଜ୍ଞା
ଦେବି ବୋଲି କହିଥିଲି, ଦେଇଥିଲି।
ଗୀତ କଲେ ଆଉ ଦେଇନାହାନ୍ତି।
ଦେଇନି? ର ର ର, ଓ ହଁ ହଁ ହଁ, ତୋତେ ଦେବି। ଆଚ୍ଛା, ଦେବି ବୋଲି କ'ଣ ଏଇ ପାନ ପଇସାଟା ତୋତେ ନେଲେ ଗୋଟେ ଏଡ଼େ ବଡ଼ ଗୀତ ତୋତେ ଦେଇଦେବୁ ବୋଲିବାକୁ ତୋତେ କହିଦେବି?
ଯଦି ମତେ ସୁଯୋଗ ନଦେଲେ, ପାନ ଫେରେଇ ଦେଲେନି ମତେ।
କ'ଣ?
ମୁଁ ମୋ ପାନ ନେଇକି ପଳେଇଥାନ୍ତି।
ପାନ ଆଣିକି ଦେଲୁ, 4 ଟଙ୍କା ବାହାନା ରହିଲା। ଏଇ 4 ଟଙ୍କା ବାହାନାରେ ମୁଁ ତୋତେ ନେଇକି ଗୋଟେ ଆଗ ଧାଡ଼ିରେ ଗାୟକ ତୋତେ କରିଦେବି? ଏଟା ଏଇ ରୁହ ବାବା, ତମ ନ୍ୟୁଜ୍ ବାଲା, ଏଇ ଶୁଣ ଶୁଣ, ତମେ ଏଇ ଯେଉଁ ଜିନିଷ ବକଟକ ତମକୁ କହିଲି, ତମର ଯେଉଁ ଚ୍ୟାନେଲଟି ହେଇଛି, ଏ ଚ୍ୟାନେଲ ବାଲା ମୋର ପ୍ରାଣ ଭୟ। ମୁଁ ସେଇ ସକାଶେ ପ୍ରଥମରୁ ମନା କରୁଛି, ମୁଁ ବାଇଟ୍ ଦେବି ନାହିଁ। ମୋ ଗାଡ଼ି ସେଠି ଚାବି ପଡ଼ିନି, ଥୁଆ ହେଇନି, ମୁଁ ଘରକୁ
ତା ମାନେ ସାର୍ ଆପଣ ଠକୁଛନ୍ତି ଆଉ।
କ'ଣ ମୁଁ ଠକିଲି?
ହଁ, ପାନ, ତମ ପାନଟା ଫେରେଇ ଦଉନାହାନ୍ତି।
କି କଥା, ପାନ ଖାଇବା ପାନ ସରିଲା ନା କଣ?
ଆପଣ ଗୀତ ଦେଲେନି ତାଙ୍କୁ। ଗୋଟେ ଛୁଆକୁ କହିଲେ ଗୀତ ଦେବା ପାଇଁ, ଶିଖିଲା ସେ କଷ୍ଟ କରିକି।
ହେଇ
କିନ୍ତୁ ଆପଣ କମ୍ପ୍ଲେନ୍ ସେ କରୁଛନ୍ତି। ଆପଣ ଏମିତି ଆଉ କିଛି ସାର୍ କମ୍ପ୍ଲେନ୍ ଅଛି ନା ଏମିତି ଆଉ କାହାକୁ ଠକିଛନ୍ତି?
ନାଇଁ, ରୁହ ପୂଜା, ଏ ଟାଇପ୍ର ବଦଭ୍ୟାସ ଛାଡ଼େ।
ଆପଣ ପଇସାଟା ଦେଇ ଦଉନାହାନ୍ତି।
କଣ ମୁଁ ପାନ ଖାଇଦେଲି, ପଇସାଟା ଦେଇନି, ଭୁଲି ଯାଇଛି କଥା। ପଇସାଟା ମତେ କଣ ତୁ ଚ୍ୟାନେଲରେ ଯାଇକିରି କମ୍ପ୍ଲେନ୍ ଦେଇଦେଉ।
କେତେ ପଇସା ଆପଣ ଦେଇଥିଲେ?
ଥରେ ପା କହିଲା 4 ଟଙ୍କା 75 ପଇସା, ଆଉ କେଇ ଥର ପଚାରିଲେ ଆପଣ
4 ଟଙ୍କା 75 ପଇସା ସେ କେତେ ବର୍ଷ ହେଲାଣି?
ସେଇ ହେଇଗଲାଣି, ବର୍ଷେ ହେଇଗଲାଣି।
କେତେ ବର୍ଷ ହେଲାଣି? ବର୍ଷ ହେଇଗଲାଣି। ତାହେଲେ ସାର୍ ଇଣ୍ଟରେଷ୍ଟ ସୁଧ ବଢି କେତେ କଣ ହେଇଯାଇଥିବ?
ଭାଇ, ତମକୁ ଚାରି ଖୁରାକୁ ଜୁହାର, ମତେ ବ୍ୟସ୍ତ କରନା, ମୁଁ ମୋର ଯାଏ କାମରେ ତମ।
ଆଉ ଆଙ୍କ ଭଳି ଆଉ କାହାକୁ ସବୁ ଠକି?
ନାଇଁ, ମୁଁ କାହାକୁ କହିପାରିବିନି। ଶୁଣ ବାବା, ମୁଁ ତମ ମିଡିଆକୁ ମାନେ କୋଟି କୋଟି ପ୍ରଣାମ କରୁଛି।
ନାଇଁ ସାର୍, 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 ଆପଣ ଆଭଏଡ କରୁଛନ୍ତି ସାର୍, ଆଭଏଡ କରୁଛନ୍ତି।
ମତେ କ୍ଷମା କର। Avoid?
ଆପଣ ଆଉ କାହାକୁ ଯିଏ କମ୍ପ୍ଲେନ୍ ଆପଣ ଆଉ କାହାକୁ ଠକୁଛନ୍ତି, ଆଉ ଆଭଏଡ କରୁଛନ୍ତି ସାର୍, ପଳଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆଭଏଡ କରି ପଳଉଛନ୍ତି। ତା ମାନେ ସାର୍ ଏମିତି କେତେ ଲୋକଙ୍କୁ, କେତେ ପିଲାଙ୍କୁ ଠକିଲେଣି, ବୁଝିଲେ ଆଜ୍ଞା? ହୁସିଆରି, ମ୍ୟୁଜିକ୍ ଡାଇରେକ୍ଟର, ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଏମିତି କହିକି ଲୋକଙ୍କୁ ଠକୁଛନ୍ତି। ଆପଣ ହୁସିଆର ଥିବେ, ନହେଲେ ସିଏ ଯେଉଁ ସ୍କେଲରେ ସବୁ ଯାଉଛନ୍ତି ହେଲା, ଆପଣ ଯଦି ସେଇ ସ୍କେଲ୍ ଉପରେ ଠିଆ ହେଇଯିବେ, ଭାଙ୍ଗିଯିବ ଆପଣଙ୍କର, ଲଟକି ପଡ଼ିବେ। ଆଉ ରହିଲୁ ଆଜ୍ଞା, ନେକ୍ସଟ ଏପିସୋଡ଼ ଦେଖାହେବ। ଜୟ ଜଗନ୍ନାଥ।